ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ଟାର୍ଗେଟ କରିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ଆଉ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ମନ୍ତ୍ରୀ ଅରୁଣ ସାହୁଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ?
Already the National Commission for Protection of Child Rights has indicated that the state investigation is not proper. We are sticking on the demand that the CBI inquiry and also the state minister, Mr. Arun Sahu, has to be removed from the state government. This is our demand. We are undertaking this Padayatra today. Till our demands are going to be respected, we are ready to start this and continue it.
ପରୀକୁ ନ୍ୟାୟ ପାଇଁ ଆମେ ଆଶା ରଖିଥିଲୁ। ପରୀ ଏବଂ 5500 ମା ମାନଙ୍କର ଯେଉଁ କୋଳ ଶୂନ୍ୟ ହେଇଛି, ସେ ବିଷୟରେ ପଦେ ନ କହିକି ଏଭଳି ମିଛ କଥା କହି ଏ କଥା କି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ? ନିଶ୍ଚିତ ଉତ୍ତର।
ଏସ୍ଆଇଟି ସମର୍ଥ ନୁହେଁ ପରୀକୁ ଜଷ୍ଟିସ୍ ଆଉ ନ୍ୟାୟ ଦେବା ପାଇଁ। ସେଇଥିପାଇଁ ଗୋଟେ ସେଣ୍ଟ୍ରାଲ ଇନଭେଷ୍ଟିଗେଟିଭ ଏଜେନ୍ସି, ଯାହା ସମୀର ଭାଇ, ଯାହା ଆମ ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ କହିଥିଲେ କି ଆପଣମାନେ ସିବିଆଇ ପାଇଁ ଆମକୁ ଦାବି ଆମେ କରୁଥିଲୁ, ତାହା କୁହାଗଲା। ଦ୍ୱିତୀୟ କଥା ଯାହା କହିଛନ୍ତି ଆମର ଏନ୍ସିପିସିଆର୍ କି ଯେଉଁ ପୁଲିସ କର୍ମୀମାନେ ଏଥିରେ ସଂଲିପ୍ତ ଅଛନ୍ତି ତାଙ୍କୁ ଦଣ୍ଡିତ କରାହଉ, ଏଇ ଡିମାଣ୍ଡ ସାଙ୍ଗ ଅରୁଣ ସାହୁକୁ ଏନ୍ସିପିସିଆର୍ ଅରୁଣ ସାହୁ କମେଣ୍ଟ କରିନି, ସ୍ୱାଭାବିକ ସେ କରିବନି, କିନ୍ତୁ ଆମେ ଜାଣିଛୁ ଚାପ କିଏ ସୃଷ୍ଟି କରୁଛି, ଅରୁଣ ସାହୁ ସୃଷ୍ଟି କରୁଛନ୍ତି। ଆଉ ସେଇଥିପାଇଁ ଆଜି ଆମର ନ୍ୟାୟର ମାଙ୍ଗ ହେଉଛି ସିବିଆଇ ଇନଭେଷ୍ଟିଗେସନ ଆଉ ଅରୁଣ ସାହୁ ରେଜିଗ୍ନେସନ।
ବିଜେପିର ଏହି ପଦଯାତ୍ରାକୁ ସମାଲୋଚନା କରିଛି ବିଜେଡି। ସାଂସଦ ପିନାକୀ ମିଶ୍ର କହିଛନ୍ତି, ବିଜେପି ଏହି ପ୍ରସଙ୍ଗକୁ ନେଇ ରାଜନୀତି କରୁଛି। ସେପଟେ ପିନାକୀଙ୍କୁ ଜବାବ ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ କହିଛନ୍ତି, ପିନାକୀ ବାବୁ ପରୀ ପରିବାର ନ୍ୟାୟ ନ ପାଉ ବୋଲି ଚାହୁଁଛନ୍ତି। ଅନ୍ୟପଟେ ପରୀ ପ୍ରସଙ୍ଗକୁ ନେଇ କଂଗ୍ରେସ ଆସନ୍ତାକାଲି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଡାକରା ଦେଇଥିବା ବେଳେ ରାଜ୍ୟ ସରକାର ତଦନ୍ତକୁ ବାଟବଣା କରିବାକୁ ଉଦ୍ୟମ କରୁଛନ୍ତି ବୋଲି କଂଗ୍ରେସ କହିଛି।
ବିଜେପିକୁ ଟିକେ ଆତ୍ମନିରୀକ୍ଷଣ କରିବା ଉଚିତ। ଏ ପାର୍ଟି କେବଳ ଯଦି ହିପୋକ୍ରେସି ବେସିସ୍ରେ ଚାଲିବ, ତାହେଲେ ତାଙ୍କର ବେଶୀ ଲାଇଫ୍ ସ୍ପାନ୍ ରହିବ ନାହିଁ। ଯାହା ପରୀ ଇସ୍ୟୁଟା ହେଲା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ତାକୁ ପଲିଟିସାଇଜ୍ କରିବା ଏତେ ରୁଥଲେସଲି, ମୁଁ ଭାବୁଛି ତାଙ୍କୁ ଆତ୍ମନିରୀକ୍ଷଣ କରିବା ଉଚିତ। ୟୁପିରେ ହାଥରସରେ ଯାହା ହେଇଛି, ଟିକେ ତାଙ୍କ ନିଜ ଦଳର ସରକାର କେମିତି ଚାଲିଛି, ସରକାର ସେଠି କ'ଣ ତାଙ୍କର ପରିସ୍ଥିତି, ହାଥରସକୁ ସେ କେମିତି ହ୍ୟାଣ୍ଡେଲ୍ କଲେ, ସିଏ ବି ସେମିତି ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ତେଣୁ ପଲିଟିସାଇଜ୍ କରିବା ଉଚିତ ନୁହଁ, ନହେଲେ ବୁମରାଙ୍ଗ କରିବ ତାଙ୍କ ଉପରେ।
ମିଶ୍ର ପରୀକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ବିଜୁ ଜନତା ଦଳ ପରୀ ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ, ହାଥରସ ପାଇଁ ଇଣ୍ଟରେଷ୍ଟେଡ୍। ଏ କଥା ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚିଲାଣି। ଓଡ଼ିଶାବାସୀ ଜାଣିଲେଣି ଯେ ପରୀ ଏବଂ ପରୀ ଭଳି ହଜାର ହଜାର ନିଖୋଜ ଶିଶୁ ବିଜୁ ଜନତା ଦଳ ପାଇଁକି, ନବୀନ ବାବୁଙ୍କ ପାଇଁକି ପ୍ରସଙ୍ଗ ନୁହେଁ। ଓଡ଼ିଶାବାସୀ ୟାର ଉଚିତ ସମୟରେ ଉଚିତ ଜବାବ ଦେବେ। ଯେତେ ଆପଣ ଡାଇଭର୍ଟ କଲେ, ବାଟମାରଣା କରିବାକୁ ଚେଷ୍ଟା କଲେ ତଦନ୍ତ, ସତ ସବୁବେଳେ ଉଭରିକି ବାହାରିବ। ଆଉ ସତ ଏଇଆ ଯେ ଅଙ୍ଗ ତସ୍କରୀ, ଶିଶୁ ଅପହରଣ, ଏ ଗ୍ୟାଙ୍ଗ ପଛରେ ମନ୍ତ୍ରୀ ଅରୁଣ ସାହୁଙ୍କର ସିଧାସଳଖ ସମ୍ପୃକ୍ତି ରହିଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଇଏ ତଦନ୍ତକୁ ବାଟବଣା କରିବା ପାଇଁ ପ୍ରଥମରୁ ହିଁ ଚେଷ୍ଟା କରିଛନ୍ତି ଏବଂ କରିବେ ଲାଷ୍ଟ ପର୍ଯ୍ୟନ୍ତ। ତା କାରଣ ହେଲା କେଉଁଭଳି ଭାବରେ ବି ସେମାନେ ସମ୍ପୃକ୍ତ ଥିବା ମନ୍ତ୍ରୀ ଯେଉଁଟାକି ଅଭିଯୋଗ ହେଉଛି ତାକୁ ଖସାଇ ଦେବା ପାଇଁ ଚାହୁଁଛନ୍ତି।
ଗୋଟିଏ ପଟେ ପରୀ ଅପହରଣ ଓ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ବିବାଦରେ ରାଜ୍ୟ ସରକାର ଥିବାବେଳେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।